ହେବା ରାଜା ଠାକୁର ପଞ୍ଚଦେବ। ଗଜାନନ ଲମ୍ବୋଦର, ଗଜାନନ ଲମ୍ବୋଦର, ଏ ଖୋଲି ଦିଅ ପ୍ରଭୁ, ଆଉ ଖୋଲି ଦିଅ ପ୍ରଭୁ ବିଦ୍ୟା ଭଣ୍ଡାର। ଗଜାନନ ଲମ୍ବୋଦର। ବିଦ୍ୟାରେ ଭୂଷଣ, ବିଦ୍ୟାରେ ଭୂଷଣ, ବିଦ୍ୟାରେ ଭୂଷଣ କେଡ଼େ ସୁନ୍ଦର ଗଜାନନ ଲମ୍ବୋଦର। ନାରାୟଣ ଘେନ ବିନତି, ଆପଣ ଡାକୁଅଛି। ଜଗତ କରତା ତୁମେ ହେବ ତ୍ରିମାତା, ଜଗତ କରତା।
ଦଣ୍ଡର ଶେଷ ସମୟ, ଏଇ ଶେଷ ସମୟରେ ଗ୍ରାମର ମଙ୍ଗଳ ବିସ୍ତାର ପାଇଁ ଗୋଟିଏ ମଙ୍ଗଳାଚରଣ ପଢିବା ବାବୁ। ବାବୁରେ କିରେ ବୃହଗ ବାହନ ତ୍ରିକୋଚ ଧାରଣ ତଥା ଏ ସାଲପା ବାମ ଭାଗେଣ କୁର୍ବନ୍ତୁ ସର୍ବମଙ୍ଗଳ। ଦେଖି ବାବୁ, ଇଏ ବୃହଗ ବାହନ ତସ୍ୟ ତ୍ରିକଚ ଧାରଣ ତଥା। ବୃ କହିଲେ ବୃଷଭ, ଦେବଦେବ ମହାଦେବଙ୍କର ଇଏ ବାହନ। ବୃହ ହ କହିଲେ ହଂସ ଆଜ୍ଞା, ଇଏ ହେଉଛନ୍ତି ବ୍ରହ୍ମାଙ୍କର ବାହନ। ବୃହ ଗ, ଗ କହିଲେ ଗରୁଡ଼, ନାରାୟଣ ବିଷ୍ଣୁଙ୍କର ବାହନ। ବୃହଗ ବାହନ ତସ୍ୟ ତ୍ରିକଚ। ତ୍ରିକଚ କହିଲେ କଣ? ତ୍ରିରେ ତ୍ରିଶୂଳ, ଦେବଦେବ ମହାଦେବଙ୍କର ଇଏ ଅସ୍ତ୍ର। ତ୍ରି କ, କ କହିଲେ କମଣ୍ଡଳ, ଇଏ ହେଉଛି ବ୍ରହ୍ମାଙ୍କର କମଣ୍ଡଳ। ତ୍ରିକଚ, ଚ କହିଲେ ଚକ୍ର, ନାରାୟଣ ବିଷ୍ଣୁଙ୍କର ଚକ୍ର। କିରେ ସାଲପା ବାମ ଭାଗଣ କୁର୍ବନ୍ତୁ ସର୍ବମଙ୍ଗଳ। ବାବୁରେ, ସାଲପା କହିଲେ କଣ? ସାରେ ସାବିତ୍ରୀ, ଦେବଦେବ ବ୍ରହ୍ମାଙ୍କର ଇଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ସାଲ, ଲ କହିଲେ ଲକ୍ଷ୍ମୀ ଆଜ୍ଞା, ଇଏ ହେଉଛନ୍ତି ନାରାୟଣ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ସାଲ ପା, ପା କହିଲେ ପାର୍ବତୀ, ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ। ଏହିମାନଙ୍କର ଚରଣାରବିନ୍ଦରେ ଭକ୍ତି ଭରା ପୁଷ୍ପାଞ୍ଜଳି ଦେଇ ଆଜି ଯାହାକୁ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର, ମା ଓ ମାଉସୀ ମାନଙ୍କର, ଛୋଟ ବଡ଼ କୁନା କୁନି ଭାଇ ଭଉଣୀ ମାନଙ୍କର, ଦଣ୍ଡ ପରିଚାଳନା କରୁଥିବା ବାବୁମାନଙ୍କର, ଧର୍ମ ବିଚାର ଆସନ ବସିଥିବା ସାର ମହୋଦୟଙ୍କର, ସମସ୍ତଙ୍କର ମଙ୍ଗଳ ବିସ୍ତାର ହଉ। ରାମ ହରି ହରି। ବାବୁରେ, ଆର ପକ୍ଷରେ ଆମର ବୟୋଜ୍ୟେଷ୍ଠ ସାର ଗାଇବେ ଟିକେ ହରିନାମ ସଂକୀର୍ତ୍ତନ ବିଷୟରେ।
ଭାଇ, ଟିକେ ରୁହ।
ଆଜ୍ଞା।
ପଞ୍ଚଦେବତା ସ୍ଥାନକୁ ଆଣିଲ, ପଞ୍ଚଦେବତା ସ୍ଥାନ ଉପରେ ଆହ୍ୱାନ କଲା ପରେ ମଙ୍ଗଳାଚରଣ କରିକି ଯେକୌଣସି ଭଜନ ଗାବା, ଗୀତ ଗାଇଥିଲେ ଭଲ ଥାନ୍ତା। ପଞ୍ଚଦେବତା ପାଠ କରିଦେଲ, ପଞ୍ଚଦେବର ପାଞ୍ଚ ପଦ ଗାଇଲ, ପୁଣି ମଙ୍ଗଳାଚରଣ ପାଠ କରିକି ଆଉ କଣ ଗାଇବ? ସମୟ ଅତିବାହିତ ହେଉଛି, କେତେ ସମୟ ହେଲା ଜାଣିପାରୁଛ?
ତମେ ପୁଣି ଅବଜେକ୍ସନ କଲେ ତମ
ନାଇଁ ନାଇଁ, ମୋ କହିବା କଥା ଶୁଣ ପବନ ବାବୁ, ମୋ କଥା ଶୁଣ, ମୁଁ ଭୁଲ କହୁନି। ପଞ୍ଚଦେବତା ସ୍ଥାନକୁ ଆଣିଲ, ସାଙ୍ଗେ ମଙ୍ଗଳାଚରଣ କରିବ, ତାପରେ ଯାହା ପାଠ କରିବ।
ତମ ଭିତରେ ଏପରି ଯୁକ୍ତି ହେଲେ ଆମକୁ ଭଲ ଲାଗିବନି, ଆମକୁ ଭଲ ଲାଗିବନି।
ନାଇଁ, ବଡ କଳାକାର ମାନେ ଛୋଟ କଳାକାର ମାନେ ଯଦି ବ୍ରେକ୍ ଧରିବେ, ଆମେ କଣ କରିବୁ ଆଜ୍ଞା?
ଆପଣମାନେ ସମାଜକୁ ସମଦୃଷ୍ଟିରେ ଦେଖି ସମସ୍ତଙ୍କୁ ସମଭାବ ରଖି କୌଣସି ଶିକ୍ଷା ଦେଲେ ବରଂ ସେଇଟା ଭଲ। ଆଉ ତମ ନିଜ ନିଜ ଭିତରେ
ନା, ଠିକ ଅଛି, ତାହେଲେ ସାର୍ ଦେବା। ସାର୍ ଦିଅନ୍ତୁ ସାର୍।
କଣ କାରୁଆଣି ପ୍ରଶ୍ନ ଦେବା ନା ନିଜକୁ ନିଜେ କରିବ?
ସାର୍ ଦିଅନ୍ତୁ, ସମୟ ହେଇଗଲା ପରା।
ଆଉ ତାହେଲେ ତମେ ଗୋଟେ ତାକୁ ପଚାର, କଥାରେ ପଚାର।
ଦେଖନ୍ତୁ ଆଜ୍ଞା, କଳା ଜଗତରେ ବୀଣାକାର କାରୁଆଣିରେ କଳି ହୁଏନି ବା ବୀଣାକାର କାରୁଆଣିରେ ପ୍ରଶ୍ନ ପ୍ରସଙ୍ଗ ହୁଏନି। ତେଣୁ ଆପଣ ଯେହେତୁ ଜଜେସ୍ ବସିଛନ୍ତି, ଆପଣ ସମୀକ୍ଷକ, ଆପଣଙ୍କ ତରଫରୁ ପଚାରନ୍ତୁ, ଆମେ ଯାହା ଜାଣିଥିବୁ। ବୀଣାକାରକୁ ଗୋଟିଏ ପଚାରିବେ, ଉଭୟ କାରୁଆଣିକି ଗୋଟିଏ ପଚାରିବେ, ଯିଏ ଜାଣିଥିବେ ସେ ତାର ଉତ୍ତର ଦେବେ।
ଠିକ ଅଛି।
ବଡ଼ ଆନନ୍ଦର କଥା, ଆମର କାର୍ତ୍ତିକ ମାସ ବିଗତ ହେଇଯାଇଛି, ଆଜି ହେଲା ମାର୍ଗଶିର। କିନ୍ତୁ ଆମେ କାର୍ତ୍ତିକେଶ୍ୱର ଠାକୁରଙ୍କ ଉପଲକ୍ଷେ ଆସିଥିଲେ କି ନାଇଁ? ତେଣୁ ଅନ୍ୟ କିଛି ପଚାରିବାନି। ସେ କାର୍ତ୍ତିକଙ୍କର ମା ହେଉଛନ୍ତି 6 ଜଣ, ତାଙ୍କର ନାଁ କଣ କଣ?
କହିବେ ଅରୁଣ ସାର୍ ଆଗ ଆସିଛନ୍ତି, ସେ ଆଗ କହିବେ।
ଷଡ଼କୃତିକା।
ଷଡ଼କୃତିକା, ଷଡ଼କୃତିକା ନା, ସେ ଇନ୍ଦ୍ରଙ୍କ କନ୍ୟା। ସେ କଥାକୁ ମୁଁ ଯିବିନି ହେବାକୁ। ଆପଣ ଷଡ଼କୃତିକା କହିଦେଲେ ମୁଁ ଧରିଦେଲି, କିଛି ନାହିଁ। ଆପଣ ଭାଇକି ପଚାରନ୍ତୁ, ଭାଇ କଣ କହିବେ।
ସିଏ ଯୋଉ ଆନ୍ସର ଦେଲେ ମୋର ବି ସେଇ ଆନ୍ସର।
ଷଡ଼କୃତିକା ସାର୍ କହିଦେଲେ ସବୁ।
ହଉ ଛାଡ଼। ହଉ ମା କାରୁଆଣୀ, ତମେ ମୁଁ ଗୋଟେ ଗୀତ ବୋଲିବି, ଶିଖିଥିବ ତୁମେ ବୋଧେ ଏଇଟା।
ଯାଉନାହାନ୍ତି।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ
ଯାଇ ଏକ ଦିନ କି ବିଳମ୍ବ କରେ, କାଲି ପରିକା କଣ୍ଟ କରିଥିଲେ।
କରି ମତେ ପର କି
ତାରି ମନ ଅନ୍ତର।
ଆର୍ତ। ତେଣୁ ସେ ନାରୀଟି କିଏ ଆଉ ସେ କାହାକୁ ଦୂତ କରି ପଠଉଥିଲା? ମେଘ ତ ମତେ କହିଲେ କି ନାଇଁ କି ସେ ନାରୀଟି କିଏ?
ଆଜ୍ଞା, ସେ ନାରୀଟି ଜଣେ ନୂଆ ବିବାହିତା ସ୍ତ୍ରୀ।
ବିବାହିତା।
ବିବାହିତା ଆଜ୍ଞା, ସେ ନୂଆ ବିବାହଘର ହେଇଛି, ତା ସ୍ୱାମୀ ତାକୁ ଛାଡ଼ି ବିଦେଶ ଚାଲି ଯାଇଛନ୍ତି ଆଜ୍ଞା। 2 ଦିନକୁ କହି ଆଜି 6 ମାସ ହେଲାଣି। ସେଇ ସକାଶେ ସେ ନାରୀଟି ବାହୁନି ବାହୁନି କହୁଛି ଯେ ରମଣୀ ରତନ, ଏଇ ରମଣୀ ରତନ ମେଘକୁ ଚାହିଁ କହିବୁରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରୀକା କଣ୍ଟ କରିଥିଲେ। ଆଜ୍ଞା, ଏଇ ମେଘକୁ ବାହୁନି ବାହୁନି ଚିଠି ଟିକେ ଲେଖି ସେ ମେଘକୁ ଦଉଛି।
ମା, ତମେ କଣ କହିବ?
ଆଜ୍ଞା ଦେଖନ୍ତୁ, ସ୍ୱର୍ଗର ରାଜା ହେଲେ ଇନ୍ଦ୍ର, ଯେହେକି ମେଘକୁ ଆଦେଶ ଦେଲେ ସେଇ ଧରାପୃଷ୍ଠରେ ବରଷା ହବ। ଯେହେକି ରାଧା ପଠେଇଥିଲେ ଦୂତୀକୁ, ମୋର କାନ୍ତର ଖବର ଆଣି ମୋ ପାଖରେ ପହଞ୍ଚେଇବୁ, ସେଇ କଥା ରାଧା ପଠେଇଥିଲେ ଦୂତୀକୁ। ଆପଣ କଣ ଜାଣୁଛନ୍ତି?
ସାର୍, ଏଇ ତ ବୈଦେହୀ ବିଳାସ କଥା, ରାଧା ଆଡ଼େ କୁଆଡ଼େ ଯିବ ଆଜ୍ଞା?
ଯାହା ଉଭୟ ଯାହା କହିଲେ, ସେମାନଙ୍କର ଯେତେ ଜ୍ଞାନ ବାପା ଶୁଣ, ପିଲାଙ୍କ ତମର ଭବିଷ୍ୟତ ଅଛି। କଥାଟାକୁ ମୁଁ ପରିଷ୍କାର କରିଦେଉଛି, କାହିଁକି ମନ ଦୁଃଖ ହବ?
କୁହନ୍ତୁ।
ହଁ, କହିଦେବା କାହିଁ ଛୁଆ ମନ ଦୁଃଖ କରିବେ, କହିବେ, ସାର୍ କହିଲେ କାହିଁକି କିଛି କହିଲେନି। ମାଳ ତମରି ଘର କଥା, ତମରି ଘର କଥା ମା, ଅନ୍ୟ କାହା କଥା ନୁହେଁ। କନ୍ଦର୍ପ ଯେତେବେଳେ ଭସ୍ମ ହେଇଗଲେ ଶିବଙ୍କ କୋପାନଳରେ, ରତି
ତୃତୀୟ ନୟନ ଖୋଲିଲେ।
ତୃତୀୟ ନୟନରେ ତ ଭସ୍ମ କଲେ କନ୍ଦର୍ପକୁ, ହଁ, କିନ୍ତୁ ରତି ଦେବୀ ଥିଲା, ରତି ଦେବୀ କି ତା ସ୍ୱାମୀ କଣ୍ଟ କରିଥିଲେ। ମୁଁ ଯଦି ତୋତେ ସାକ୍ଷାତ କରିବି କାଲି ପରିକି, କାଲି ଏବଂ ପରିକି। ଆଜି କହିଲେ ସତ୍ୟ ଯୁଗ, ଶିବ ସତ୍ୟରେ ଭସ୍ମ କରିଥିଲେ। କାଲି କହିଲେ ତ୍ରେତୟା, ପରିକି କଣ୍ଟ କରିଛନ୍ତି ଦ୍ୱାପର। ଦ୍ୱାପର ଯୁଗରେ ପୁଣି ଭେଟ ପାଇଲେନି? ହଁ, ରତି ପାଇଲେ କି ନାହିଁ ଦ୍ୱାପର ଯୁଗରେ ତାଙ୍କ ସ୍ୱାମୀକି?
ପାଇଲେ, ପାଇଲେ ଆଜ୍ଞା।
ପାଇଲେ? ହଁ।
ସରିଲାଣି।
ଏଇ ସରିଲାଣି, ସରିଲାଣି।
ସରିଲାଣି, ସରିଲାଣି।
ଆମର କାଲି ସକାଳ ହବ।
ଆଉ କଣ କହିବି ଆଉ?
ଆପଣ ଗୋଟେ
ଦେଶର ହରିବୋଲ ଦିଅନ୍ତୁ।
ଆଶୀର୍ବାଦ ଶ୍ଲୋକଟା ପାଠ କରିକି
ହରିବୋଲ ଦିଅନ୍ତୁ ଆପଣ ନିଜେ।
କଣ ସାର୍, ଟିକେ ଛିଡ଼ା ହେଇ ପଡ଼ିବେ, ଛିଡ଼ା ହେଇ ପଡ଼ିବେ।
ସାର୍ ଛିଡ଼ା ନହେଲେ ବି ଚଳିବ।
ଛିଡ଼ା ହେଇକିରି ଆଶୀର୍ବାଦ ଦେବେ। ଆପଣ ତ ଗୁରୁ, ଛିଡ଼ା ହେଇକିରି ଆଶୀର୍ବାଦ ଦିଅନ୍ତୁ।
କାହ୍ନା ଜହ୍ନା କୃଷ୍ଣ ବସନ ବିତରଣ ଧଗଣ୍ୟ ପ୍ରଣୟ ପ୍ରଣୟ ପାର୍ଥ୍ୟା ନିର୍ଥ୍ୟା କରୁଣ ମଧୁପତ ବିତାନ ଯୋଜାହା ବାଗ୍ନ ସତ୍ୟା ମତ୍ୟା ନଦଭୂତ ମମର ତରୁ ସ୍ୱର୍ଗତ ନର୍ଗଳାଜା ହନ୍ତା ଦନ୍ତା ବଳାର୍ଥ ପରମ ପୁରୁଷ ସନ୍ତନ ତୁ ସନ୍ତତୁ। ଭକ୍ତ କହୁଛି, ହେ ପ୍ରଭୁ, ହେ ନାରାୟଣ, ତେହ୍ନେ ଯେହ୍ନେ ୟାକୁ ତାକୁ ଦ୍ରୌପଦୀକି କେତେ ବସ୍ତ୍ର ଦେଲ? ଦ୍ରୌପଦୀକି କେତେ ବସ୍ତ୍ର ଦେଲ?
ଆଜ୍ଞା।
କାହିଁକି କୋଟି ବସ୍ତ୍ର ଦେଇଥିଲେ।
କୋଟି ବସ୍ତ୍ର ଦେଇଥିଲେ।
ତେହ୍ନେ ତେହ୍ନେ ବସନ ବିତରଣ ହେ ଗଣ୍ୟ ପ୍ରଣୟ ପ୍ରଣୟ ପ୍ରଭୁ, ତୁମକୁ ମୁଁ ଏତେ ଧ୍ୟାନ କରୁଛି। ଅର୍ଜୁନ କହିଲା, ପ୍ରଭୁ, ମୁଁ ତୁମ ପାଖରେ ସବୁବେଳେ, ମୁଁ ତୁମକୁ ଏତେ ଧ୍ୟାନ କରୁଛି, ମତେ ତେହ୍ନେ ତେହ୍ନେ ବସନ ବିତରଣ ହେ ଗଣ୍ୟ ପ୍ରଣୟ ପ୍ରଣୟ ପାର୍ଥ୍ୟା, ପାର୍ଥ୍ୟା କହିଲେ ଅର୍ଜୁନ।
ଆଜ୍ଞା।
ପାର୍ଥ୍ୟା ନିର୍ଥ୍ୟା କରୁଣା ମଧ୍ୟ ତୋତେ କହିଲେ, ହେ ଅର୍ଜୁନ, ତମେ ଆହୁରି ଖୋଜୁଛ ମୋ ପାଖରୁ, ଯିଏ ସାକ୍ଷାତରେ ତମ ସହିତ ସବୁବେଳେ ସମ୍ପର୍କ ଧରିକି ଅଛି।
ନିତ୍ୟ କୃଷ୍ଣ, ହଁ।
ଆହୁରି ତମର କେହି? ତେଣୁ ଆମର ଅନ୍ୟ କାହାକୁ ଆଣିବାନି, ଏଇଠି ଖାଲି ନାରାୟଣ ଆସନ୍ତୁ।
ଆଜ୍ଞା।
ଏବଂ ଦ୍ରୌପଦୀ, ଅର୍ଜୁନ ଏମାନେ ଆସନ୍ତୁ। ଆସିକିରି ଏ ସଭାର ସମସ୍ତ ଲୋକଙ୍କୁ, ଗୁରୁ ଗୁରୁଜନମାନଙ୍କୁ ଏ ଗାଁର ସର୍ବଙ୍କୁ ଲୋକଙ୍କୁ, ପିଲା ଛୁଆ ବାଳ ବୃଦ୍ଧ, ଏ ଦେଶକୁ, ଏ ଓଡ଼ିଶାକୁ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦ ଏକବାର
ହରି।
ମଙ୍ଗଳ କରନ୍ତୁ ଭବିଷ୍ୟତ।
ଉଭୟ ଟିକେ ହାତ ମେଳାମେଳି କରିଦେଇକି ପ୍ରସ୍ଥାନ କରିବା ଆଉ।
କିଛି ନାହିଁ ଆମର ବାଳ।
ହାତ ପାଇବ କି ନାହିଁ?
କିଛି ନାହିଁ, ଅଲ୍ ପାସ୍। ହଁ, ଠିକ ଅଛି।
ଚେଷ୍ଟା କରୁନାହାନ୍ତି, ଫେରି ଯାଉଛନ୍ତି ଆଗ।